ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକ ଥିବା ପୁଣି ଥରେ ନିଶ୍ଚିତ କରିଛି ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ। ଏଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ APXS ର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଗନ୍ଧକ ସହିତ ଆଉ କିଛି ଉପାଦାନର ବି ସନ୍ଧାନ ମିଳିଛି। 18 ସେଣ୍ଟିମିଟର ଉଚ୍ଚତାର APXS ଏହି ପରୀକ୍ଷଣ କରୁଥିବାର ଭିଡ଼ିଓ ଇସ୍ରୋ ମଧ୍ୟ ଜାରି କରିଛି। PRL Ahmedabad ଏବଂ URSC Bengaluru ଦ୍ୱାରା ମିଳିତ ଭାବରେ ଏହି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ ବିକଶିତ ହୋଇଛି। ତେଣୁ ଏବେ ଚନ୍ଦ୍ରପୃଷ୍ଠରେ ଯେଉଁ ଆମେ ଦେଖୁଛେ, ଯେଉଁ ଆବିଷ୍କାର କଥା, ସଲଫର କଥା, ସେଭଳି ଆଉ କିଛି ସନ୍ଧାନ ମିଳିବ କି? ସେଥିପାଇଁ ସ୍ୱାଭାବିକ ଭାବରେ ଯେଉଁ ଉଦ୍ଦେଶ୍ୟରେ ରୋଭର ପ୍ରଜ୍ଞାନ ଯାଇଛି, ସିଏ ଚନ୍ଦ୍ରପୃଷ୍ଠରେ ପରିଭ୍ରମଣ କରିବ, ପ୍ରତ୍ୟେକ ସ୍ଥାନରେ ଅନୁଧ୍ୟାନ କରିବ, ସେଠି କ'ଣ ସ୍ୱତନ୍ତ୍ରତା ରହିଛି ଯେଉଁଥିପାଇଁ ତାର ଉଦ୍ଦେଶ୍ୟ ରହିଛି ସେ ସେଠାକୁ ଯାଇଛି। ସ୍ୱାଭାବିକ ଭାବରେ ଯେମିତି ଆମେ ଦେଖିଥିଲେ ଯେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ପ୍ରଜ୍ଞାନ ରୋଭର ବୁଲୁଥିଲା, ସେତେବେଳେ ଗୋଟେ ବଡ଼ କ୍ରେଟର, ଅର୍ଥାତ୍ ଗୋଟେ ବଡ଼ ଖାତ ତା ସାମ୍ନାରେ ଆସିଥିଲା। ସେଇଥିପାଇଁ ତାକୁ ଡେଇଁବା ଲାଗି ଟିକେ ସମୟ ଲାଗିଥିଲା, କିନ୍ତୁ ସିଏ ଆମକୁ ଗୋଟେ ଖୁସି ଖବର ନିଶ୍ଚୟ ଦେଇଥିଲା ଯେ ସେ କ୍ରେଟରକୁ ଡେଇଁ ପାରିବ। ଆଉ ସେଇଥିପାଇଁ ଗୋଟେ ସେଫ୍ ରୁଟ୍ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ସେ ଖୋଜି ଖୋଜି ଚାଲିଛି। ଆଉ ଏହାର ଚିତ୍ର ମଧ୍ୟ କଏଦ କରିଛି ରୋଭରରେ ଲାଗିଥିବା ଲ୍ୟାଣ୍ଡର ଇମେଜର କ୍ୟାମେରା। ସେପଟେ ଇସ୍ରୋର ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଏକ ମଜାଳିଆ ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଅର୍ଥାତ୍ ଆପଣ ଯେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଇସ୍ରୋ ତାକୁ ବର୍ଣ୍ଣନା କରିଛି, ଯେମିତି ମାଟିଏ ଜଗିଥାଏ ଏବଂ ଛୁଆଟିଏ ସେଠି ଖେଳୁଥାଏ, ସ୍ୱାଭାବିକ ଭାବରେ ଛୁଆ ଖେଳିଲା ବେଳେ ମା ଜଗିବ, ସେଇଭଳି ଭାବରେ ରୋଭର ପ୍ରଜ୍ଞାନ ବର୍ତ୍ତମାନ ନାଚି ନାଚି ଖେଳି ଖେଳି ଚନ୍ଦ୍ରପୃଷ୍ଠରେ ବୁଲୁଛି, ଅଧିକ ଗବେଷଣାରେ ଲାଗି ପଡ଼ିଛି, ଅଧିକ ଆବିଷ୍କାର ଅପେକ୍ଷାରେ ରହିଛି। ଆଉ ସେଠି ମା ଅର୍ଥାତ୍ ଲ୍ୟାଣ୍ଡର ଜଗି ରହିଛି, ଯେମିତି ଛୋଟ ଛୁଆକୁ ଲ୍ୟାଣ୍ଡରଟିଏ ଜଗି ରହେ। ଅର୍ଥାତ୍ ମାନେ ବିକ୍ରମ ବର୍ତ୍ତମାନ ପ୍ରଜ୍ଞାନକୁ ସେଠି ଚନ୍ଦ୍ରପୃଷ୍ଠରେ ଜଗି ରହିଛି। ତେଣୁ ଏଭଳି ଗୋଟେ ରୋଚକ ଟ୍ୱିଟ୍ ବର୍ତ୍ତମାନ ଇସ୍ରୋର ଯେଉଁ କରାଯାଇଛି, ସିଏ ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ସାଜିଛି। ଅର୍ଥାତ୍ କିଭଳି ଭାବରେ ଛୁଆ ଖେଳୁଛି, ମା ଜଗିଛି, ଇଏ ଯେଉଁ ଗୋଟିଏ ମଜାଳିଆ ପୋଷ୍ଟ ଇସ୍ରୋ କରିଛି, ତା ଭିତରୁ ନିଶ୍ଚୟ ଜଣାପଡ଼ୁଛି ଯେ କିଭଳି ପ୍ରଜ୍ଞାନ ତାର କାର୍ଯ୍ୟ ଜାରି ରଖିଛି ଏବଂ ପ୍ରଜ୍ଞାନର ଯେଉଁ କାର୍ଯ୍ୟ ରହିଛି ସେଠି ଲକ୍ଷ୍ୟ ରହିଛି କେତେ ମାତ୍ରାରେ ନୂଆ ଆବିଷ୍କାର ସେ କରିପାରିବ। କିନ୍ତୁ ବଡ଼ ଆବିଷ୍କାର ନିଶ୍ଚୟ ରହିଛି ଯେ ସଲଫର ବା ଗନ୍ଧକ, ଯାହା ପୂର୍ବରୁ ଆମେ ଦେଖିଥିଲେ ଗନ୍ଧକ ସହିତ ଆଉ କେତେ ଗୁଡ଼ିଏ ଏଲିମେଣ୍ଟ ମଧ୍ୟ ସେଠି ରହିଥିବା ବାବଦରେ ସୂଚନା ପ୍ରଜ୍ଞାନ ରୋଭର ଜରିଆରେ ଆମେ ପାଇଥିଲେ। ବର୍ତ୍ତମାନ ପୁଣି ଥରେ ତାକୁ ପୁଷ୍ଟି କରିଛି, ପୁଣି ଥରେ ନିଶ୍ଚିତ କରାଯାଇଛି ଗୋଟେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଯେ ସେ ଚନ୍ଦ୍ରପୃଷ୍ଠରେ ଗନ୍ଧକ ବା ସଲଫର ରହିଛି। ତେଣୁ ଇଏ କେତେ ଦୂର ଆମ ପାଇଁ ମାନେ ଯେଉଁ ଆବିଷ୍କାରଟି ହୋଇଛି କେତେ ଚିତ୍ତାକର୍ଷକ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ମା ଛୁଆ କଥା କୁହାଯାଉଥିଲା, ଯାହା ମାନେ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ ପକ୍ଷରୁ, ଯେଉଁ ମାନେ ଗୋଟେ ମଜାଦାର ଟ୍ୱିଟ୍ କରାଯାଇଛି, ଯାହାକୁ ଆମେ ଏକ୍ସ ବୋଲି ବର୍ତ୍ତମାନ କହୁଛେ। ଆଉ ଗୋଟିଏ କଥା, ଯେଉଁ ସଲଫର କଥା କୁହାଯାଉଛି, ବିଜ୍ଞାନ ଦୃଷ୍ଟିକୋଣରୁ ସଲଫର ମିଳିବା ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ତାକୁ ନିଶ୍ଚିତ କରାଯାଇଛି ସଲଫର ସେଠି ଅଛି?
ଦେଖନ୍ତୁ, ସଲଫର ବହୁତ ଉପକାରୀ ପଦାର୍ଥଟିଏ। ସଲଫର ମିଳିଛି ମାନେ ବୈଜ୍ଞାନିକ ମାନେ କହୁଛନ୍ତି ସେଠି ଜଳର ମଧ୍ୟ ସମ୍ଭାବନା ରହିଛି, କାରଣ ସଲଫର ସାଙ୍ଗରେ ଜଳର ଲିଙ୍କ ରହିଛି। ସଲଫର ଅଛି ମାନେ ସାଉଥ ପୋଲରେ ନିଶ୍ଚିତ ଜଳ ଅଛି ବୋଲିକି ସେ ଇନଡାଇରେକ୍ଟଲି ପ୍ରମାଣ କରୁଛି। ଏଟା ହେଲା ଗୋଟେ ବହୁତ ବଡ ପଏଣ୍ଟ। ବରଫ ଫର୍ମରେ ଜଳ ଅଛି, ସଲଫର ଅଛି ମାନେ ବରଫ ଫର୍ମରେ ଜଳ ଅଛି ବୋଲିକି ତାର ସାଇଣ୍ଟିଫିକ ଲିଙ୍କେଜ ରହିଛି, ପଏଣ୍ଟ ୱାନ୍।
ମାନେ ତାର କେମିତି ଲିଙ୍କଟି କିଭଳି ଭାବରେ ଆପଣ ଏଷ୍ଟାବ୍ଲିଶ?
ସଲଫର ଅଛି ମାନେ ସଲଫର ଅକ୍ସାଇଡ ଅଛି, ସଲଫର ଅଛି ମାନେ ସଲଫର ଅକ୍ସାଇଡ ରହିଛି। ଅମ୍ଳଜାନ ଅଛି, ଚନ୍ଦ୍ରର ଅମ୍ଳଜାନ ଅଛି। ସଲଫର ଅଛି ମାନେ ସଲଫରିକ ଏସିଡ ହବ, ସଲଫରିକ ଏସିଡ ଲିଙ୍କ ସାଙ୍ଗରେ ଅଛି ୱାଟର ସାଙ୍ଗରେ। ତେଣୁ ସାଇଣ୍ଟିଫିକାଲି କୁହାଯାଉଛି ସଲଫର ଅଛି ମାନେ ସଲଫର ଅକ୍ସାଇଡ ଅଛି, ସଲଫର ଅକ୍ସାଇଡ ମାନେ ଜଳଟା ସଲିଡ ଫର୍ମରେ ବରଫ ଫର୍ମରେ ଅଛି ବୋଲିକି ସାଇଣ୍ଟିଷ୍ଟ ମାନେ କହୁଛନ୍ତି।
କିନ୍ତୁ ସଲଫ୍ୟୁରିକ ଏସିଡ କଥା ଆପଣ କହିଲେ, ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଇଡ୍ରୋଜେନ ମିଳିନାହିଁ।
ହାଇଡ୍ରୋଜେନ ଅଛି, କମ ଅଛି। ହାଇଡ୍ରୋଜେନର ଆବିଷ୍କାର ଅଲରେଡି ହେଇସାରିଛି। ଚନ୍ଦ୍ରରେ ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ କମ ଅଛି, କାର୍ବନ କମ ଅଛି ବୋଲି ଆଗରୁ ଆବିଷ୍କାର ସରିଛି। ତାକୁ ସ୍ୱତଃସିଦ୍ଧ କରିବା ପାଇଁ ଏଇଥର ଅଭିଯାନ ରହିଛି।
ତାମାନେ ଯେମିତି ଆପଣ କହିଲେ,
ଆଗରୁ ଆମେ ଜାଣିଛୁ, ବୈଜ୍ଞାନିକ ସମାଜ ଜାଣିଛି ହାଇଡ୍ରୋଜେନ ଅଛି, କିନ୍ତୁ କେତେ ପରିମାଣରେ ଅଛି, କୋଉ ଜାଗାରେ ଅଛି, କିଭାବେ ଅଛି, କୋଉ ସ୍ଥିତିରେ ଅଛି। ହାଇଡ୍ରୋଜେନ ଗୁଡାଏ ଫର୍ମ ଥାଏ, ହାଇଡ୍ରୋଜେନ ତିନି ରକମ, ହାଇଡ୍ରୋଜେନ ଡ୍ୟୁଟେରିୟମ, ହାଇଡ୍ରୋଜେନ ଗୋଟେ ଫର୍ମ ଟ୍ରିଟିୟମ। ହାଇଡ୍ରୋଜେନଟା ତିନି ରକମର ଅଛି। ଗୋଟେ ଏଚ୍, ଗୋଟେ ଡି, ଗୋଟେ ଟି। ତ ଯୋଉ ହାଇଡ୍ରୋଜେନଟା ଏଠି ଆମର ମିଳୁଛି, ସେଟା ଏଚ୍ ହାଇଡ୍ରୋଜେନ, ଏଚ୍ ବୋଲି କହୁଛୁ। ତାର ଡ୍ୟୁଟେରିୟମ ଫର୍ମ ଅଛି, ତା ଟ୍ରିଟିୟମ ଫର୍ମ ଅଛି, ତିନିଟା ଫର୍ମରେ ହାଇଡ୍ରୋଜେନ ଆଇସୋଟୋପିକ ଫର୍ମ।
ରେଡିଓ ଆକ୍ଟିଭ ଯୋଉଗୁଡ଼ିକ।
ରେଡିଓ ଆକ୍ଟିଭ ବିଭିନ୍ନ ଆଇସୋଟୋପିକ ଫର୍ମ ହାଇଡ୍ରୋଜେନ ତିନିଟା ରହିଛି। ତ ହାଇଡ୍ରୋଜେନ ଅଛି, କିନ୍ତୁ ତାର କେତେ ପରିମାଣ ଅଛି ଜଣା ପଡିବ। ତେଣୁ ସଲଫର ଅଛି ମାନେ ଜଳ ଅଛି, ନମ୍ବର ୱାନ। ବର୍ତ୍ତମାନ କଥା ହଉଛି, ସଲଫରଟା ଚନ୍ଦ୍ରରେ ନଥାଏ, ଚନ୍ଦ୍ରରେ ନଥାଏ ବା ବହୁତ କମ ଥାଏ। ବିଭିନ୍ନ ଗ୍ରହରେ ଅଛି, ଭାରତ ପୃଥିବୀରେ ଅଛି, ଅନ୍ୟାନ୍ୟ ଗ୍ରହରେ ଅଛି। ଚନ୍ଦ୍ରରେ ପ୍ରାୟ ସଲଫର ନଥାଏ। ତ ଚନ୍ଦ୍ରରେ ସଲଫର କୋଉଠି ମିଳିଲା, କେମିତି ଆସିଲା? ଜେନେରାଲି ଭଲକାନିକ ଇରପ୍ସନ, ଭଲକାନିକ ଇଭଲ୍ୟୁସନ ରୁ, ଇରପ୍ସନ ରୁ ହେଇକି ସଲଫରଟା ବାହାରେ। ଆପଣ ଭଲକାନିକ ଇରପ୍ସନ ହେଲେ ସଲଫର ବାହାରେ। ଆଚ୍ଛା, ଦକ୍ଷିଣ ମେରୁ ହଉଛି ବହୁତ ଥଣ୍ଡା ଜାଗା, -240 ଟେମ୍ପରେଚର ରହିଛି ଦକ୍ଷିଣ ମେରୁରେ। ତ ଥଣ୍ଡା ଜାଗାରେ ଜେନେରାଲି ଭଲକାନିକ ଇରପ୍ସନ ହୁଏ ନାହିଁ। ତ ଭଲକାନିକ ଇରପ୍ସନ ହେଲେ ସଲଫର ବାହାରେ, କିନ୍ତୁ ଭଲକାନିକ ଇରପ୍ସନ ହେବା ପାଇଁ ଗରମ ଆଟମୋସ୍ଫିୟର ଦରକାର। ଦକ୍ଷିଣ ମେରୁ ହଉଛି -240 ଡିଗ୍ରୀ ସେଣ୍ଟିଗ୍ରେଡ।
ତେଣୁ ଦୁଇଟି ଅପସନ ଏଠି ରହିଛି। ଇଣ୍ଟ୍ରିନ୍ସିକାଲି, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପୂର୍ବରୁ ସଲଫର ରହିଥିବ ଅବା କୌଣସି ପ୍ରକାରର ମାନେ ମହାକାଶରୁ କୌଣସି କଲିଜନ ଜରିଆରେ ତା ଆସିଥାଇପାରେ।
ମାନେ କହୁଛନ୍ତି, ଯେହେତୁ ଥଣ୍ଡା ଅଛି, ଯେହେତୁ ଭଲକାନିକ ଇରପ୍ସନ ହେଇପାରିବନି, କିନ୍ତୁ ବହୁତ millions and millions year before ହୟତ ଦକ୍ଷିଣ ମେରୁ ଥଣ୍ଡା ନଥିଲା। ସେ ସମୟରେ ମଧ୍ୟ ଭଲକାନିକ ଇରପ୍ସନ ହେଇକି ସଲଫର ଇଭଲ୍ୟୁସନ ହେଇଛି, ଯୋଉ ସଲଫରଟା ଏବେ ସେଠି ଦେଖାଯାଉଛି। ତ ଏଇ ଯୋଉ କୋଲ୍ଡ ଫେଜ୍ ଅଛି, -240 କୋଲ୍ଡ ଫେଜ୍, ତା ପୂର୍ବରୁ ହୟତ ଗରମ ଥିଲା, ଦକ୍ଷିଣ ମେରୁ ଗରମ ଥିଲା, ଉତ୍ତପ୍ତ ଥିଲା, ଯୋଉ ସମୟରେ ଭଲକାନିକ ଇରପ୍ସନ ହେଇଛି, ଯୋଉ ସମୟରେ ସଲଫର ବାହାରିଛି ଏବଂ ସେଇ ସଲଫର ଆଜି ଡିପୋଜିଟ ହେଇକି ଦକ୍ଷିଣ ମେରୁରେ ଅଛି।
ତା ସହିତ ଯେମିତି ଆପଣ କହିଲେ ଯେ ଯେହେତୁ ବୈଜ୍ଞାନିକମାନେ ଆକଳନ ବି କରିପାରନ୍ତି, ଯେହେତୁ ସଲଫର ରହିଛି, ପାଣିର ସନ୍ଧାନ ବି ଖୁବ୍ ଶୀଘ୍ର ମିଳିପାରେ, ସେ ଆଶାଟି ଉଦ୍ରେକ ହେଉଛି। ପାଣି ଯଦି ରହିଛି, ତାହେଲେ ସ୍ୱାଭାବିକ ଭାବରେ କୌଣସି ମାନେ ଯେଉଁ ଜୀବଜଗତ କଥା କୁହାଯାଉଛି, ପ୍ରାଇମେରୀ ଫର୍ମରେ ହେଉନା କାହିଁକି, ସେଭଳି ସମ୍ଭାବନା କଥା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ମାନେ ଜୀବନ ଅଛି, ଜୀବନ ଅଛି ମାନେ ଶୈବାଳ ଅଛି, ଶୈବାଳ ସୃଷ୍ଟି। ଆପଣ ଦେଖିବେ, ଶୈବାଳ ସୃଷ୍ଟି ହେଲେ ଜୀବନ ବାହାରିବ। ଜଳ ସାଙ୍ଗରେ ଜୀବନ, ଜୀବନ ସାଙ୍ଗରେ ଶୈବାଳର ସୃଷ୍ଟି ଲିଙ୍କ ରହିଛି। ତେଣୁ ସଲଫର ଜଳର ଉପସ୍ଥିତି କି ପ୍ରମାଣ କରୁଛି ଯେ ସଲଫର ମିଳୁଛି ମାନେ ଆଗାମୀ ଦିନରେ ଆମକୁ ହୁଏତ ଜଳର ସନ୍ଧାନ ମିଳିବ, ମେ ବି ସଲିଡ ଫର୍ମରେ, ବରଫ ଫର୍ମରେ ମିଳିବ।
ତେଣୁ ଅନେକ ସମ୍ଭାବନା ସୃଷ୍ଟି କରିଛି ପ୍ରଜ୍ଞାନ ରୋଭର। ଯେହେତୁ ଯେମିତି ମାନେ ରୋଚକ ଟ୍ୱିଟ୍ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯାହା ଇସ୍ରୋ ପକ୍ଷରୁ କରାଯାଇଛି ଯେ କିଭଳି ଭାବରେ ଛୁଆ ଖେଳୁଛି ଏବଂ ମା ଜଗିଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର ଆବିଷ୍କାରରେ ଲାଗି ପଡ଼ିଛି ଏବଂ ମା ହିସାବରେ ବିକ୍ରମ ଲ୍ୟାଣ୍ଡର ସେଠି ଜଗି ରହିଛି। ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।